ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ବନାଉଛି ବାଇଗଣ ମସଲା। ମାଛ ତରକାରୀ କରିଦେଇଛି, ମାଛ ଆଳୁ ତରକାରୀ। ଆଉ ବି ବନାଉଛି ବାଇଗଣ ମସଲା। ମସଲା କଷୁଛି, ବାଇଗଣକୁ ଭାଜି ଦେଇଛି। ଏଇଟା ପିଆଜ ଟମାଟୋ କଟା, ତା ଦେହରେ ଅଦା, ରସୁଣ, କଞ୍ଚାମରିଚ ଆଉ ଆମ୍ବ କଷି ଅଦା ଏତିକିକୁ ଛେଚା ହେଇକି ପଡ଼ିଛି। ଆଉ ଗୁଣ୍ଡରେ ହେଉଛି ହଳଦୀ ଗୁଣ୍ଡ, ଏଇ ଟିକେ ନାକୁ ହେଉଛି ମରିଚ ଗୁଣ୍ଡ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଠି ପଡ଼ିଛି। ଯେତେ ଗୁଣ୍ଡ ଅଛି ସବୁ ପକେଇଦିଅ ହେଲା। ପକେଇକିନା ଏଇଟାକୁ କଷୁଛି ଆଉ ଚିନି ଟିକେ ପକେଇଛି। ଆଉ ଗୋଟେ ଗିନାରେ ଟିକେ ତେନ୍ତୁଳିକୁ ବତୁରେଇକି ରଖିଛି, ଟିକେ ତେନ୍ତୁଳି ରସ ଦେବି। ମିଠା ତ ପୁରା ହେଲେ କିଏ ପସନ୍ଦ କରିବେନି ଘରେ, ସେଥିପାଇଁକା ଚିନି ଖାଲି ଟିକେ ପକେଇଛି, ବେଶୀ ନାହିଁ। ଏଇଟା କଷି ହେଲେ ପକେଇବି ତେନ୍ତୁଳି ରସ। ଏଇଠି ବାଇଗଣକୁ ଭାଜିକିନା ରଖିଛି, ଆ ଦେହରେ ଲୁଣ ପକେଇନି, ଖାଲି ଭାଜିକି ରଖିଛି ତେଲରେ। ଏ ମସଲାଟା କଷିଗଲେ ପକେଇଦେବା ତେନ୍ତୁଳି ରସ। ଖଟା ବେଶୀ ହେଇଗଲେ ମୋର ସ୍ୱାମୀ ଖାଇବେନି, ବହୁତ ଖଟା, ବହୁତ ଖଟା କହିବେ, ମୁଁ ଖାଇବିନି କହିବେ। ଟିକେ ନାକୁ ତେନ୍ତୁଳି ରସ। ଆଜି ମାଛ ତରକାରୀ କଲାବେଳେ ମୋର ବଡ଼ ପୁଅ କହୁଛି କି ମା, ତୁ ଭିଡ଼ିଓ କରିବୁନି? ମୋର ସେପଟେ ମୋବାଇଲରେ ଅପଲୋଡ଼ ଚାଲିଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ପକେଇଦେବା ତେନ୍ତୁଳି ରସ। ମୁଁ ତେନ୍ତୁଳିକୁ ଆଣିକିନା, ମାନେ ଯଦି କିଛି ବିଗ୍ ଆମାଉଣ୍ଟର ତେନ୍ତୁଳି ମିଳିଲା, ତ ତାକୁ ମୁଁ କ'ଣ କରେ ନା, ଲୁଣ ଦେଇକି ତେଲ ଦେଇକିନା ଭଲରେ ପୁରା ଚକଟିକିନା ଖରାରେ ଶୁଖେଇ ଦିଏ ଆଉ ରଖିଦିଏ, ଷ୍ଟୋରେଜ୍ କରିକି ରଖିଦିଏ। କାହିଁକିନା ଆମର ଟିକେ ତେନ୍ତୁଳି ଟିକେ ଦରକାର ହୁଏ। ଆଉ ଆମ୍ବୁଲ ତ ମୁଁ ଘରେ ବନାଏ, ତ ସେଇଟାକୁ ମୁଁ ଇଏ କରିଦେଇଥାଏ, ରଖିଦେଇଥାଏ। କାହିଁକିନା ମାଛ ତରକାରୀ ଏସବୁ ହେଲେ ଟିକେ ଆମ୍ବୁଲ ପକାଇଲେ ଭଲ ଲାଗେ। ଥଣ୍ଡାରେ କେମିତି ଓଠ ଫାଟିଛି, ସବୁ ବର୍ଷ ଏମିତି ଫାଟେ, ବହୁତ କାଟୁଛି। କିଏ ତେନ୍ତୁଳି ଭାତ ପୁଲିହରାମ କିଏ ଖାଇଛ କି? ଯଦି କିଏ ଖାଇଛ କଲେ କମେଣ୍ଟରେ ମୋତେ କୁହ। ଆମ ଘରେ ପୁଲିହରା ବେଶୀ ହୁଏ, ତେନ୍ତୁଳି ରସ ପକେଇକିନା ଭାତ, ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ବନାଏ ସେଇଟା। ଯେତେବେଳେ ବିଶାଖାପଟ୍ଟନମରେ ଥିଲୁ, ସେତେବେଳେ ପୁଲିହର ସେଇଠି ସେମାନଙ୍କର ଡିଶ୍ ପୁଲିହରମ। ତାପରେ ଦହି, ଏ ସରି, ହଁ, ଦହି ପକେଇକିନା ତାଙ୍କର ଭାତ। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ମାନଙ୍କର ଡିଶ୍। ତ ମୋତେ ସେଠି ବିଶାଖାପଟ୍ଟନମରେ ଆମର ଯିଏ ଓନର୍ ଥିଲେ, ଘରର ମାଲିକ, ସେ କ'ଣ କରନ୍ତି ନା ଦିଅନ୍ତି ପୁଲିହର। ତ ଦିନେ ଆଉ ଫୋର୍ଥ ଫ୍ଲୋରରେ ଆମେ ରହୁଥିଲୁ, ତ ସେ ଫୋର୍ଥ ଫ୍ଲୋରରେ ଏକା ଆମର ଫ୍ରଣ୍ଟରେ ଯେଉଁ ଆଉ ଗୋଟେ ଘର ଥିଲା, ସିଏ ବି ଦିଅନ୍ତି ପୁଲିହର ସଣ୍ଡେକୁ। ତ ଦିନେ ମୁଁ ଚର୍ଚ୍ଚରୁ ଯାଇକିନା ଆସିଲା ପରେ ତାଙ୍କୁ କହିଲି କି ଆଉ ମୋତେ ଟିକେ ଶିଖ ପୁଲିହରମ କେମିତି ବନାଉଛ। ତ ସେ କହିଲେ କି ଠିକ୍ ଅଛି, ମୁଁ ଶିଖେଇବି କହିକିନା ତାଙ୍କ ଘରକୁ ନେଇକିନା ପୁଲିହରମ କେମିତି ବନାନ୍ତି ମୋ ସାମ୍ନାରେ ମୋତେ ଦେଖେଇଥିଲେ। ତା ପରଠୁ ମୁଁ ପୁଲିହରମ ବନାଉଛି, ଭାରି ବଢ଼ିଆ ଲାଗେ। ତା ଦେହରେ ଚିନାବାଦାମ ବି ପଡ଼ିଥାଏ, ବୁଟ ଡାଲି ସବୁ, ମାନେ ଭାଜିକିନା ତେଲରେ ଭଜା ହୁଏ, ତାପରେ ପକା ହୁଏ। ଦିନେ ମୁଁ ପୁଲିହରମ ବନେଇଲା ବେଳେ ମୁଁ ଦେଖେଇବି କେମିତି ପୁଲିହରମ ବନା ହୁଏ। ଭାରି ଚଟପଟା, ବହୁତ ବଢ଼ିଆ ଲାଗେ ସେଇଟା ଡିଶ୍ଟା। ଯାଇ ଦେଖେ କ'ଣ ହେଲା ମୋର ବାଇଗଣ ମସଲାର ମସଲା। ପିଲାମାନେ ଯାଇଛନ୍ତି ସ୍କୁଲ, ସେଥିପାଇଁ ଘରଟା ଖାଲି ଖାଲି। ଆଉ ଟିକେ କଷି ହଉ, କଷି ହେଲେ ବନ୍ଦ କରିବା। ମୁଁ ହାଟରୁ ଆଣିଥିଲି ଆମ୍ବ କଷି ଅଦା। ଏଥରକ ବାବୁକୁ ମାର୍କେଟରେ ମିଳିଲା ଆମ୍ବ କଷି ଅଦା, ତ ସିଏ ବି ଅଧ କିଲୋ ନେଇକି ଆସିଥିଲେ, ମୁଁ ବି ଅଧ କିଲୋ ନେଇକି ଆସିଥିଲି। ବରା ଆଉ ପକୁଡ଼ି ଏସବୁରେ ଟିକେ ପକେଇଲେ ଭାରି ବଢ଼ିଆ ଲାଗେ ଆମ୍ବ କଷି ଅଦା। କିଏ ଆମ୍ବ କଷି ଅଦା ଖାଅ କି ନାହିଁ? ମୋତେ ତ ଭାରି ଟେଷ୍ଟ ଲାଗେ। ଆଉ ଯଦି ଚାଟ୍ ଗୁଗୁନି ବନେଇବ, ଗୁଗୁନି ବନେଇକିନା ପିଆଜ ଆଉ ଟିକେ ଆମ୍ବ କଷି ଅଦା, ମିକ୍ସଚର୍ ଟିକେ ପକେଇଦେବ, ଆଉ କଞ୍ଚା ମରିଚ ଯଦି କିଏ ଖାଏ ତ କଞ୍ଚା ମରିଚ ଟିକେ ପକେଇଦେବ, ଖାଇବ। ସେ ପାଟିରେ ତ ଆମ୍ବ କଷି ଅଦା ବାଜୁଥିବ ନା, ଭାରି ଟେଷ୍ଟି ଲାଗେ। ବାଇଗଣ ପକେଇ ଦେଇଛି ମସଲାରେ, ଟିକେ କଷିଦେବି, ତାପରେ ଟିକେ ନାକୁ ପାଣି ପକେଇକିନା ବସେଇଦେବି। ଆମ ବ୍ରହ୍ମପୁରରେ ଯେବେ ବି ମୁଁ ବ୍ରହ୍ମପୁର ଆସେ, ସେତେବେଳେ ଏ ବ୍ରହ୍ମପୁରରେ ଯେତେବେଳେ ଥିଲାବେଳେ, ସେତେବେଳେ ସେ ଆମର ଘର ପାଖରେ ହିଁ ମାର୍କେଟ ଅଛି, ଗଳିରୁ ଟିକେ ବାହାରିବ କି ମାର୍କେଟ ଅଛି। ତ ସେଠି ଗୋଟେ ଗୁଗୁନି ବାଲା ଚାଟ୍ ବାଲା ବସେ, ବଢ଼ିଆ ଚାଟ୍ କରନ୍ତି ସେ। ତ ମୋତେ ସେଠିର ଚାଟ୍ ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ନା ଚାଟ୍ରେ ଯେଉଁ ପାମ୍ପୁଡ଼ି, ସେଉ ଏସବୁ ପକାନ୍ତି, ମୋତେ ସେଇଟା ଇଚ୍ଛା ନାହିଁ। ମୁଁ ଯେଉଁଠି ବି ଚାଟ୍ ଖାଇବି, ମୁଁ କହିକି ସେଇଟା ସବୁ ପକେଇବନି, ଖାଲି ପିଆଜ ଆଉ ରାଗ ଚଟଣି ଥିଲେ ଟିକେ ପକେଇଦେବ, ମିଠା ବି ନାହିଁ ଚଟଣି। ତ ମୁଁ ସେଠିକି ଖାଇବା ପାଇଁ ଗଲାବେଳେ ମୁଁ ସେଠି ଖାଇବି, ସେ ବନାନ୍ତି ଦହିବରା ବି ତା ଦେହରେ ଟିକେ ପକାନ୍ତି, ଆଉ ଟମାଟରର ବରା, ଖାଲି ଟମାଟର ରସରେ ବରା ବନେଇଥିବେ, ସେଇଟା ବି ପକାନ୍ତି। ତ ମୁଁ ସେଠି ଖାଇଲେ କେମିତି ଖାଏ, ଖାଲି ସେ ଟମାଟର ବରା ମୁଁ କହିବି ଆଉ ଘୁଗୁନି, ତା ଦେହରେ ପିଆଜ ଦିଅ। ତ ସିଏ ମୋତେ ଦୁଇଟା ଏ ଯେଉଁ କ'ଣ ଟମାଟର ବରା ଦେବେ, ଛୋଟ ଘୁଗୁନି ସେଇଟା ଦେବେ, ଆଉ ପୁରା ଗରମ ଗରମ ଘୁଗୁନି ତା ଦେହରେ ପକାଇବେ। ନିଆଁ ତଳେ ଲାଗିଥିବ, ସେ ଠେଲାରେ ତଳେ ନିଆଁ ଲାଗିଥିବ, ଆଉ ପୁରା ଘୁଗୁନି ପୁରା ଫୁଟୁଥିବ, ପକାଇବେ ପିଆଜ। ଆଉ ସିଏ ମୋ ପାଇଁ କ'ଣ କରନ୍ତି ନା, ଆମ୍ବ କଷି ଅଦା ରଖିଥିବେ, ଆମ୍ବ କଷି ଅଦାକୁ ଟିକେ କାଟିକିନା ମୋର ଇଏରେ ପକାଇବେ। ମୁଁ ଦୁଇଟା କି ତିନିଟା ଦନା ଖାଏ, ଖାଇବି ପୁରା ଗରମ ଗରମ। ମୋତେ ସବୁବେଳେ ଏତେ ଗରମ ମୁଁ ଖାଏ, ମୋ ବାବା କୁହନ୍ତି କି ତୁ ନିଆଁକୁ ବି ଗିଳିଦେବୁ କୁହନ୍ତି। ମୋତେ ଗରମ ଏତେ ପସନ୍ଦ। ଆଉ ଗରମ ସାଙ୍ଗରେ ଯଦି ମୋ ବାବା ସାଙ୍ଗରେ ଯିବି ଆଳୁଚପ ଖାଇ, ମୁଁ ସମୋସା କେବେ ଖାଏନି, ମୁଁ ଆଳୁଚପ ସବୁବେଳେ ଖାଏ। ଆଳୁ ଆଉ ଆମ ବ୍ରହ୍ମପୁରରେ ଆଳୁଚପକୁ କୁହନ୍ତି ବଣ୍ଡା। ତ ଆଳୁଚପ ଖାଇଗଲେ ତାଙ୍କୁ କହିବି ରାଗ ଚଟଣି ବି ଦେବା ପାଇଁ, ଆଉ ସେ ମରିଚ ଛଣା ହେଇକିନା ରଖା ହେଇଥିବ ସେଇଟା ଖାଇବି। ତ ମୋ ବାବା କୁହନ୍ତି କି ତୁ ଏକ ତ ଏତେ ଗରମ, ପୁରା ସେ ଏକଦମ ତେଲରୁ ଛାଣିକିନା ବାହାର କରିବ ବରା, ଏ ସରି ଆଳୁଚପ, ଆଉ ମୋତେ ଦେବେ, ମାନେ କେତେ ଗରମ। କହିବେ କି ସେ ଗରମକୁ ତା ଦେହରେ ତୁ ଆହୁରି ଏତେ ରାଗ ଚଟଣି ପୁରା ଖାଉଛୁ। କହିବେ କି ସେ ପାଟି ନା କ'ଣ ତୋର ବୋଲି କହୁଥିବେ। ମୋତେ ବହୁତ ଭଲ ଲାଗେ। ମରିଚ ଚୋବଉଥିବି, ଇଆଡ଼େ ଚଟଣି, ମରିଚ ଚଟଣି ସାଙ୍ଗରେ ଖାଉଥିବି, ମରିଚ ଚୋବଉଥିବି, ଏତେ ରାଗ ମୁଁ ଖାଉଥାଏ। ଆଉ ମୋତେ ରାଗ ଖଟା ଏସବୁ ଖାଇବା ପାଇଁକା ମନା କରୁଥିଲେ ମୋ ବାପା। ସ୍କୁଲରେ ତ କେତେବେଳେ ବି ମୋତେ, ସ୍କୁଲ କ'ଣ କଲେଜ କ'ଣ, ମୋତେ ସବୁବେଳେ ଗୁପଚୁପ୍ ଖାଇବା ପାଇଁ ମନା ଥିଲା, ଗୁପଚୁପ୍ ଖାଇବୁନି। ସେତେବେଳେ ତ ବହୁତ ଇଚ୍ଛା ହିଁ ହୁଏ ଖାଇବା ପାଇଁ, କାହିଁକିନା ସାଙ୍ଗମାନେ ସବୁ ଖାଉଥିବେ, ମୋତେ ତ ଟଙ୍କା ବି ଦିଆ ହୁଏନି। ଦିନେ କ'ଣ ହେଲା ନା, ଗୁପଚୁପ୍ ଖାଇବି ବୋଲି କହିକିନା ଧରିଛି ଦନା ଗୁପଚୁପ୍ ପାଇଁକା, ଖାଇଛି, କିଏ ଗୋଟେ ଦେଖିଦେଲା। ଦେଖିଦେଲା, ଘରେ ଆସିଲାଠୁ ବାପା ପୁରା ରେଡ଼ି, ତୁ ଆଜି ଗୁପଚୁପ୍ ଖାଉଥିଲୁ? ମୁଁ କହିଲି ହଁ। କ'ଣ ପାଇଁ ଖାଇଲୁ? ତୋତେ ମନା କରାହେଇଛି ନା ଖଟା ମଟା ଖାଇବୁନି, ଏତେ ସବୁ ଅପରେସନ୍ ହେଉଛି ବୋଲି ଗାଳି ଦେଲେ। କଲେଜ ସ୍କୁଲ ତ ସରିଗଲା, କଲେଜରେ କହିଲା ନା ମୋର ସାଙ୍ଗ, ସେ କ'ଣ କଲା ନା ଗୁପଚୁପ୍ ଖାଉଥିଲା। ମୁଁ କହିଲି ନାଇଁ, ମୁଁ ଖାଇବିନି, ମୋତେ ମନା କରୁଛନ୍ତି ଏତେ, ମୁଁ ଖାଇବିନି କହିଲି। ହଉ ହଉ, ମୁଁ ଗୋଟେ ତୋତେ ଖୁଏଇ ଦେଉଛି, ତୁ ଖାଇଦେ କହିଲେ। ସେ ମୋତେ ଗୋଟେ ଖୁଏଇଛି। ଗୋଟେ ଭାଇଟା ମୋତେ ଦେଖିଦେଲେ, ଦେଖିଦେଇକିନା କ'ଣ କଲେ ନା ଘରେ ଯାଇକିନା କହିଦେଲେ। ଆଉ ତାପରେ ଘରେ ଗଲା ପରେ ବାପା କହିଲେ କି ତୁ ଆଉ ଥରେ ଗୁପଚୁପ୍ ଖାଇଲୁ? ମୁଁ କହିଲି କି ନାଇଁ ବାବା, ମୋ ସାଙ୍ଗ ବହୁତ ଫୋର୍ସ କଲା, ଗୋଟେ ଖାଇଦେ ଗୋଟେ ଖାଇଦେ ବୋଲି କହିଲାଠୁ ଗୋଟେ ଖାଇଥିଲି ଖାଲି, ଆଉ ନହେଲେ ମୁଁ ଖାଇନି। ତୁ କ'ଣ ପାଇଁ ଖାଇଲୁ, ତୋତେ ତ ମନା କରାହେଇଥିଲା ବୋଲି କହିକିନା ବହୁତ ଗାଳି ହେଲା। ତା ପରଠୁ ଆଉ ଇଚ୍ଛା ହେଲାନି। ଆରେ ସବୁବେଳେ ମନା କରୁଛନ୍ତି ମନା କରୁଛନ୍ତି, କ'ଣ ପାଇଁ ଖାଇବି ବୋଲି କହିକିନା ଆଉ ଖାଇଲିନି। ତାପରେ ଯେତେବେଳେ ମୋର ପାଠପଢ଼ା ସବୁ ସରିଗଲା, ଅପରେସନ୍ ବି ପ୍ରାୟ ସରି ଆସିଲାଣି, ସେତେବେଳେ ମୋ ବାପା କହିଲେ କି ଚାଲ ଆଜି ବୁଲିବା ପାଇଁ ଯିବା। ସବୁ ଗଲୁ, ଘରୁ ସମସ୍ତେ ଗଲୁ। ତ ବାବା କହିଲେ କି ଗୁପଚୁପ୍ ଖାଇବ? ମୁଁ ନାଇଁ, ମୁଁ ଖାଇବିନି ଗୁପଚୁପ୍। ଯେତେବେଳେ ଖାଇବାକୁ ଥିଲା ସେତେବେଳେ ତ ମନା କରିଥିଲା, ଅବି କ'ଣ ପାଇଁ ଖାଇବି ବୋଲି କହିଲି। ହଉ ଖା ଖା ଖା। ତ ସେତେବେଳେ ଗୁପଚୁପ୍ ମୁଁ ଖାଇଲି ଏତେ ବର୍ଷ ପରେ। ନହେଲେ ମୋତେ ସବୁବେଳେ ମନା। ସ୍କୁଲରେ ତ ଟିଚର୍ ମାନେ ପୁରା ବସିଥାନ୍ତି ଯେ ଯଦି ମୁଁ କ୍ୟାଣ୍ଟିନ୍ ଆଡ଼େ ଗଲି ଆଉ ମୋର ଖେର ନାହିଁ। 54ଟା ଟିଚର୍ ଥିଲେ, ତ କହୁଥିଲେ କି ତୁ ଆମ ସାଙ୍ଗରେ ହିଁ ଖାଇବୁ। ତାଙ୍କର ଟିଚର୍ ମାନେ ଯେଉଁଠି ଖାଇବେ ତାଙ୍କର ରୁମ୍ରେ ମୋତେ ନେଇଯାଆନ୍ତି, ମୁଁ ମୋ ଟିଫିନ୍ ନେଇକି ଯାଏ, ତାଙ୍କ ସାଙ୍ଗରେ ବସି ଖାଏ। ଏତେ ମୋତେ। ଆଉ ଯଦି ଆଚାର ମୁଁ ଖାଇଦେଲି, ଦେଖିଦେଲେ ଟିଚର୍ ମାନେ, ବନାଲି ତୁ କ'ଣ ଖାଉଛୁ, ଠିଆ ହେ, କ'ଣ ପାଇଁ ଆଚାର ଖାଉଛୁ, ତୋର ଏତେ ଅପରେସନ୍ ହେଉଛି ନା, ବାବା ମନା କରିଛି ନା ତୋର, ବାସ୍ ଏମିତି। ଆଉ ଓଡ଼ିଆ ଭଲ ହୁଏନି ତ ଦିନେ ଓଡ଼ିଆର ପେପର୍ ନେଇକିନା ଆସିଛନ୍ତି ଟିଚର୍, ଆଉ ମୁଁ ଯେ ପୁରା ବଡ଼ ଜୋରସେ ହାଇ ମାରିଦେଲି। ପୁରା ହାଇ ମାରିଲାଠୁ ଟିଚର୍ ଆମର କ'ଣ, ଆଚ୍ଛା ହାଇ ମାରୁଛୁ, ଛିଡ଼ା ହେ ଛିଡ଼ା ହେ, ଅବି ତୋର ଓଡ଼ିଆ ପେପର୍ ଦେଖୁଛି ଯେ ତୁ କ'ଣ ମାର୍କ ଆଣିଛୁ, ହେଁ ଆଜି ତ ବାବାକୁ କହିବି। ଦେଖିଲା ବେଳେ ଓଡ଼ିଆରେ ଫେଲ୍। ବାସ୍ କହିଲେ କି ରୁକ୍ ରୁକ୍, ଆଜି ତ ବାବାକୁ କହୁଛି କି ଓଡ଼ିଆରେ କେତେ ଫେଲ୍ ହେଇଛୁ ଆଉ ବସିକିନା ହାଇ ମାରୁଛୁ ବୋଲି କହିକିନା କହିଲେ। କ'ଣ ଯିବା ବାଇଗଣ ଦେଖିବା। କଷି ହେଇଗଲା, ଟିକେ ପାଣି ପକେଇଦେବା, ଲୁଣ ଚେକ୍ କରିଦେବା। ଲୁଣ ପଡ଼ିବ, ଲୁଣ ପଡ଼ିବ, ଲୁଣ ବେଶୀ ପଡ଼ିବ, ଟିକେ ଖାଲି ଲୁଣ ଅଛି। ମୋ ସାନ ଟୋକା ବହୁତ ରାଗ ଖାଏ, ମାନେ ଭଲ ତା ବୟସରେ ସେ ଭଲ ରାଗ ଖାଉଛି। ଛୋଟ ଥିଲା ଯେତେବେଳେ କାନ୍ଦିଲେ ସେ କେମିତି କାନ୍ଦୁଥିଲା, ଇଲେ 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 ଇଲେ। ତ ମୋ ବାପା କ'ଣ କହୁଥିଲେ, ଏ ବନାଲି ଇଏ କ'ଣ ତେଲେଙ୍ଗାଟାକୁ ଜନ୍ମ କରିଛୁ କହୁଥିଲେ, ଇଲେ ଇଲେ କ'ଣ କହୁଛି ସେ ବୋଲି କହୁଥିଲେ। ଅବି ତ ପୁରା ସମୋସା ହଉ କି କ'ଣ ଖାଇଲେ ମରିଚ, ସେ ଯେଉଁ ଛଣା ମରିଚ ଆସିଥାଏ ମୋ ପାଇଁକା, ସେଇଟା ଧରିକିନା ଖାଉଛି। ଆଉ କାଲି ତ ଭାତ ସାଙ୍ଗରେ ସେ ମରିଚ ଖାଇଲା। ଅବି ମଝିରେ ବାବୁ ନେଇକିନା ଆସିଥିଲେ ସମୋସା, ଆଳୁଚପ ମୋ ପାଇଁକା ଆଉ ବରା। ପୁରା ଷ୍ଟାଇଲ୍ ମାରିକିନା ପୁରା ମରିଚ ଧରିଲା, ଖାଇଲା, ଏତେ ରାଗ ତା ମୁହଁର କଲର୍ ଚେଞ୍ଜ ହେଇଗଲା, ଆଉ ଖାଇଲାନି। ପୁରା ତେଲେଙ୍ଗା ଛୁଆ। ଦେଖିବା ବାଇଗଣ। ହେଇଗଲା। ଯାଉଛି ଗାଧେଇ। ଆସିଯାଇଛି ଆମର ଲଞ୍ଚ, ଭାତ, ମାଛ ତରକାରୀ, ବାଇଗଣ ମସଲା।
ବା ରସା ନେବୁ?
ନା।
ନେନିଟା ନେଇଯୁ। ନା ବାବୁନୁ, ଖା।
ରଇ ମଇ।
ଆମର ଡିନର ପଳେଇ ଆସିଛି, ଅଣ୍ଡା ପୋଚ୍। ଏଟା ହେଉଛି ଫୁଲକୋବି, ଆଳୁ, ବିନ୍ସ, କ୍ୟାପ୍ସିକମ୍, ମଟର ଭଜା, ଗୋଲମରିଚ ଗୁଣ୍ଡ ଦେଇକିନା। ଚାଲ ଖାଇବା।
ହାତୀ ମାନେ ପଢନ୍ତିନି। ଜାମ କହିଲ ତୁମ ତମେ ଗିଲୁଙ୍ଗନି।
ସେମାନଙ୍କର ଖିଆ ସରିକି ଖେଳ ଚାଲିଛି। କ୍ୟାପ୍ସିକମ୍ ଗୋଟେ ସେଇଟା ବି ଭଜା। କାଲି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Good night.